ମଣିଷ ଖାଇଲା ମଣିଷ ମାଂସ। ହଁ ବନ୍ଧୁଗଣ, ଏ ମଣିଷ ନା ରାକ୍ଷସ? ମଦ ପିଇ ନିଶାରେ ଖାଇଲେ ଅଧାପୋଡ଼ା ମାଂସ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ଘଟଣାଟି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଘଟିଛି ଏପରି ଅମାନୁଷିକ ଘୃଣ୍ୟ ଘଟଣା। ମଙ୍ଗଳବାର ବଡ଼ସାହି ଥାନା ବୀରେଶ୍ୱରପୁର ପଞ୍ଚାୟତ ଦାନ୍ତୁଡ଼ି ଗ୍ରାମରେ ଜଣେ ଯୁବତୀ ଅସୁସ୍ଥ ହେବାରୁ ହସ୍ପିଟାଲ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ଗାଁ ଶ୍ମଶାନରେ ଶବ ସଂସ୍କାର ମଧ୍ୟ କରିଥିଲେ। ଏହି ସମୟରେ ଦାନ୍ତୁଡ଼ି ଗ୍ରାମର ଦୁଇ ବ୍ୟକ୍ତି ସୁନ୍ଦର ମୋହନ ସିଂ ଓ ନରେନ୍ଦ୍ର ସିଂ ନିଶା ଅବସ୍ଥାରେ ଶ୍ମଶାନକୁ ଆସି ଅଧାପୋଡ଼ା ଯୁବତୀର କିଛି ଅଂଶ କାଢ଼ି ଖାଇଥିଲେ। ଏହାକୁ ପାଖରେ ଉପସ୍ଥିତ ଥିବା ଲୋକ ଦେଖି ଦୁଇ ଜଣଙ୍କୁ ଧରି ନିର୍ଧୁମ ମାଡ଼ ମାରିଥିଲେ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଗ୍ରାମବାସୀ ଲୋକ।
ଓଡ଼ିଶାରେ କିମ୍ବା ମୁଁ ମାନେ ଦେଶରେ ବି ଏଭଳିଆ ଘଟଣା କେବେ ଘଟିନି। ତ ଏଇଟା ଯେତେବେଳେ ଆମେ ଦେଖୁଛୁ ପ୍ରଥମ ଥର, ସମସ୍ତେ ଗାଁ ଲୋକ ବି ଭୟଭୀତ ଯେ ଭବିଷ୍ୟତକୁ ଆଉ ଥରେ କିଛି ବି ହେଇପାରେ ବା ସେମାନେ କୌଣସି ବି କରିପାରନ୍ତି। ପଚରା ପଚରି କରିବା ସମୟରେ ସେ କହୁଛୁ, ହଁ, ଆମେ କାଢ଼ିକି ଆମେ ଖାଇଥିଲୁ।
ଶେଷରେ ମାଂସ ଖାଇଥିବା ଦୁଇ ବ୍ୟକ୍ତି ସ୍ୱୀକାର ମଧ୍ୟ କରିଥିଲେ। ତେବେ ଆସନ୍ତୁ ଦେଖିବା ନାବାଳିକାର ବାପା କ'ଣ କହୁଛନ୍ତି।
ଏଇ ଲୋକ ଏରକମ କାମ କରି ମାଂସ ଖାଇଲା। ତାପରେ ଏଇ ଭାଇମାନେ ସମସ୍ତେ ବୁଝିଲେ, ଆଉ କେସ୍ କରିମି ଆଉ କି ଭାଇମାନେ ଅଛନ୍ତି, ସମସ୍ତେ କହୁଛନ୍ତି କେସ୍ କରିବା, ନହେଲେ ତ ସେ ଲୋକ ସେଇରକମ ନି ସିଏ ଆହୁରି ଆହୁରି ଆଜି ସେ ସେଇଭଳିଆ କଲା, ଆହୁରି ବି ସେଇ ଆହୁରି କରିବ।
ଉଭୟଙ୍କୁ ବଡ଼ସାହି ଥାନାରେ ଅଟକ ରଖି ପଚରାଉଚୁରା କରୁଛି ପୋଲିସ ବୋଲି ସୂଚନା ମିଳିଥିଲା।